ମୁଁ ଏବେ ଡିସ୍କସନ୍ କରିବି ଆରଟିଇ ନର୍ମ ଯେଉଁ ଏବେ ଆସିଛି, ଆରଟିଇ ଯେଉଁ ପାରଦର୍ଶୀ, ଆରଟିଇ ପାରଦର୍ଶୀରେ ଆଡ଼ମିସନ୍ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟ ନିହାତି ଦରକାର, ଆରଟିଇ କ'ଣ, 25% ଯେଉଁ ଅଛି ରିଜର୍ଭେସନ୍ ସେଇଟା କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଡକୁମେଣ୍ଟ ଆପଣ ଦେଲେ ଆପଣଙ୍କର ମାନେ ରିଜେକ୍ଟ ହେବାର, ଆପଣ ପାଇବାରୁ ବଞ୍ଚିତ ହେବେ, ପାଠ ପଢ଼ିବା ଧନୀ ସ୍କୁଲରେ ପଢ଼ିବା ବଞ୍ଚିତ ହେବେ, ସେ ଡିଟେଲ୍ ଡିସ୍କସନ୍ କରିବି। କେବେ ଲାଷ୍ଟ ଡେଟ୍ ଅଛି, ଫାର୍ଷ୍ଟ ରାଉଣ୍ଡର ଲାଷ୍ଟ ଡେଟ୍ କେବେ, କେବେ ଆଡ଼ମିସନ୍ ହେବ, ଏସବୁ ଡିସ୍କସନ୍ କରିବି। ଦୟାକରି ଧ୍ୟାନର ସହିତ ମୋର ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଅଳ୍ପ ଟିକେ ଦେଖିକି ସ୍କିପ୍ କରିଦିଅନ୍ତୁନି, କାରଣ ବହୁତ ଗୁଡ଼ିଏ ମାନେ ଅଛନ୍ତି ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ମାନେ ବ୍ଲଗର ଅଛନ୍ତି, ସେମାନେ ଭୁଲ ଜିନିଷ ଗୁଡ଼ା କହିକି ଆପଣଙ୍କର ମାନେ ଭିତରେ ଗୋଟେ ଖରାପ ଜିନିଷ, ଭୁଲ ଜିନିଷଟା କରୁଛନ୍ତି, ଯେଉଁଟା ସେ ଉପରେ ମୁଁ ମାନେ ଭିଡ଼ିଓଟା ଆଜି ବି କରିଛି। ତେଣୁ ଚାଲନ୍ତୁ ଆମେ ଜାଣିବା। ମାନେ ପ୍ରଥମେ ଜାଣନ୍ତୁ ଆରଟିଇ ଆକ୍ଟ କ'ଣ। ଆରଟିଇ ଆକ୍ଟ ହେଉଛି ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯେଉଁଥିରେ କି ଗୋଟେ ସେକ୍ସନ୍ ଅଛି 12.1.C। ସେ ଅନୁସାରେ କ'ଣ ଅଛି ନା EWS and DG ଗ୍ରୁପର ଲୋକମାନଙ୍କର ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ, ଯେଉଁଟାକୁ ଆମେ ଧନୀ ସ୍କୁଲ ବୋଲି କହୁଛନ୍ତି, ଧନୀ ସ୍କୁଲରେ ପଢ଼ିବା ପାଇଁ ଏଇଟା ଗୋଟେ ଆପଣଙ୍କର ଆକ୍ଟ। ତ ଆମର EWS and DG କ'ଣ ନା EWS, economic weaker section, and DG, DG ମାନେ ଡିସଆଡ଼ଭାଣ୍ଟେଜ ଗ୍ରୁପ୍। ଇକୋନୋମିକାଲ ୱିକର ସେକ୍ସନ୍ କେଉଁମାନେ ନା ଯେଉଁମାନେ ରାସନ କାର୍ଡ଼ ଧାରୀ, ଯେଉଁମାନେ BPL card ଧାରୀ, ଯେଉଁମାନେ MGNREGA card ଅନୁସାରେ ସେଇମାନେ, ଯେଉଁମାନଙ୍କର ଇନକମ୍ କମ୍ ଅଛି, ତହସିଲଦାର ଯେଉଁ ଦିଅନ୍ତି ଇନକମ୍ ସାର୍ଟିଫିକେଟ୍, ସେଇ ଅନୁସାରେ ଥିବ 40,000, 60,000ରୁ ବିଲୋ, ସେଇମାନେ ଇକୋନୋମିକାଲ ୱିକର ସେକ୍ସନ୍। ଆଉ ଡିଜି କେଉଁମାନେ ନା SC, ST, OBC, SEBC, ଏଇମାନେ ଡିଜି କାଟାଗୋରୀ। ସେଇମାନଙ୍କର ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ ଏଇଟା ହେଉଛି ଆମର ଗୋଟେ ଆରଟିଇ ଆକ୍ଟ। କ୍ଲିୟର ହେଲେ? ତାପରେ ଜାଣନ୍ତୁ ଆରଟିଇ ଆକ୍ଟରେ କେଉଁ କ୍ଲାସ୍ରେ ଆପଣ ଆଡ଼ମିସନ୍ କରିବେ। ଆରଟିଇ ଆକ୍ଟରେ ମନେ ରଖନ୍ତୁ, ଆପଣ ଆରଟିଇ ଆକ୍ଟରେ ହେଲା ଆପଣଙ୍କର କ୍ଲାସ୍ 1ରୁ ତଳକୁ, ମାନେ class 1 or pre school, LKG, UKG, ଯାହାର ପ୍ରି ନର୍ସରୀ, ଯେଉଁଠି ଯାହା ସ୍କୁଲରେ ଅଛି, ଏଇ କ୍ଲାସ୍ରେ ଆମେ ଆଡ଼ମିସନ୍ କରିପାରିବା। ଆଉ ଥରେ ମନେ ରଖନ୍ତୁ, ଯେଉଁଟା ଅଲଗା ଗୋଟେ ଭିଡ଼ିଓରେ ଦେଖୁଥିଲି, ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ, ଏଇଟା କେବଳ ବେସରକାରୀ ସ୍କୁଲରେ। ବେସରକାରୀ ସ୍କୁଲ ମେ ବି ହେଇପାରେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀର ହେଇପାରେ କିମ୍ବା CBSEର ହେଇପାରେ, ତ ଯେକୌଣସି ସ୍କୁଲର। ଆମ ଓଡ଼ିଶା ପାଇଁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ ନୁହଁ। ଯେଉଁ ମାନେ କହୁଛନ୍ତି ଗୋଟେ ମାନେ ଭିଡ଼ିଓ ଦେଖିଲେ central all India basis, all India basis ନୁହେଁ, ଆପଣଙ୍କର ଆମ ଓଡ଼ିଶା ପାଇଁ ହେଉଛି ଆରଟିଇ ପାରଦର୍ଶୀ। ତ ଏଇ ସ୍କୁଲରେ ପଢ଼ିବାକୁ ଗଲେ କେଉଁ ଶ୍ରେଣୀର ମାନେ ପିଲାମାନେ ପଢ଼ିବେ, କେଉଁ ଲୋକମାନଙ୍କର, କେଉଁ ଅଭିଭାବକମାନେ ବା କେଉଁ ଗାର୍ଡ଼ିଆନ ମାନଙ୍କର ପିଲା ପଢ଼ିବେ ନା ଯେଉଁମାନେ EWS ଆଉ ଡିଜି ଗ୍ରୁପରୁ। EWS DG କ'ଣ, କେଉଁ ଗ୍ରୁପରୁ ମୁଁ କହିଦେଲି, କେଉଁମାନଙ୍କୁ EWS ଯିବେ। EWS ଆଉ ଥରେ କହିଦେଉଛି, EWS ହେଲା ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନ୍, ମାନେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ। ସେମାନେ ହେଉଛନ୍ତି କିଏ ନା ଯେଉଁମାନେ ମେନଲି ରାସନ କାର୍ଡ଼ଧାରୀ,